ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇସାରିଛି ପିତୃପକ୍ଷ। ପିତୃପକ୍ଷ ହିନ୍ଦୁ ଶାସ୍ତ୍ର ହିସାବରେ ପିତୃପକ୍ଷର ଅନେକ ମହତ୍ତ୍ୱ ରହିଛି। ତେବେ ପିତୃପକ୍ଷରେ ଏମିତି କିଛି କାର୍ଯ୍ୟ ରହିଛି ଯାହାକୁ ଆମକୁ କରିବା ଆଦୌ ବି ଉଚିତ ନୁହେଁ, ଯାହାକୁ କରିବା ଦ୍ୱାରା ଆମ ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଦେଖନ୍ତୁ, ପିତୃପକ୍ଷରେ କିଛି ଦାନ ମଧ୍ୟ ରହିଛି, ଯାହାକୁ ଆମେ ପିତୃପକ୍ଷରେ ଯଦି ଦେଇଥାଉ, ଏହି ପକ୍ଷରେ ଆମକୁ ପୂର୍ବପୁରୁଷଙ୍କର ଆଶୀର୍ବାଦ ମିଳିବା ସହିତ ଜୀବନରେ ଅନେକ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ତେବେ କ'ଣ ସବୁ ଜିନିଷ ଆମକୁ ପିତୃପକ୍ଷରେ କରିବା ଆଦୌ ବି ଉଚିତ ନୁହେଁ ଏବଂ କ'ଣ ସବୁ ଦାନ ଦେବା ଉଚିତ, କରିବା ଦ୍ୱାରା ଆମ ଜୀବନରେ ଅନେକ ସକାରାତ୍ମକ ପ୍ରଭାବ ପଡ଼ିବ, ସେ ସମ୍ପର୍କରେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ପିତୃପକ୍ଷରେ ଆପଣମାନେ କୁଆ କୁକୁରଙ୍କୁ ବିଶେଷ ଭାବରେ ଖାଇବାକୁ ଦେବା ଆବଶ୍ୟକ ଅଟେ। ଏହା ସହିତ ଅନେକ ଦାନ ମଧ୍ୟ ରହିଛି, ସେ ସମ୍ପର୍କରେ ଆମେ ଭିଡ଼ିଓରେ ଆଗକୁ ଆଲୋଚନା କରିବା। ଏହା ସହିତ ଏମିତି କିଛି କାର୍ଯ୍ୟ ରହିଛି ଯାହାକୁ ବିଶେଷ ଭାବରେ ବାରଣ କରାଯାଇଛି, ଯେମିତିକି ବିବାହ, ଶୁଭ କାର୍ଯ୍ୟ କରିବା ଅନୁଚିତ ଏହି ପିତୃପକ୍ଷରେ। ସେମିତି ଆହୁରି ଅନେକ କାର୍ଯ୍ୟ ରହିଛି ଯାହାକୁ ଆମେ ଆଦୌ ବି କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ନିଶ୍ଚିନ୍ତ ଦେଖନ୍ତୁ। ଆପଣ ବଢ଼େଇ ବଢ଼େଇ ଆଗକୁ ଦେଖିଲେ ଭିଡ଼ିଓରେ କୌଣସି ଜିନିଷ ଆପଣ ଜାଣିପାରିବେନି ସଠିକ୍ ଭାବରେ। ତେବେ ଗୋଟେ ଛୋଟ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଥରେ ଦେଖନ୍ତୁ। ତେବେ ଆସନ୍ତୁ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ପିତୃପକ୍ଷର ସମ୍ପୂର୍ଣ୍ଣ ନିୟମ ବିଷୟରେ। କ'ଣ ସବୁ ଆମେ ପିତୃପକ୍ଷରେ କରିବା, କ'ଣ ନ କରିବା ଏବଂ କ'ଣ ସବୁ କରିବା ଦ୍ୱାରା ଆମ ଜୀବନରେ ଶୁଭ ପ୍ରଭାବ ପଡ଼ିଥାଏ।
ଆମର ହିନ୍ଦୁ ଧର୍ମରେ ଭାଦ୍ରବ ମାସର ପୂର୍ଣ୍ଣିମା ତିଥିଠାରୁ ପିତୃପକ୍ଷ ଆରମ୍ଭ ହୋଇଥାଏ। ପିତୃପକ୍ଷ ଚଳିତ ମାସ 7 ତାରିଖ ଠାରୁ ଆରମ୍ଭ ହୋଇଯାଇଛି। 21 ସେପ୍ଟେମ୍ବରରେ ପିତୃପକ୍ଷ ଶେଷ ହେବ। ତେବେ ଏହି ପିତୃପକ୍ଷରେ କେଉଁ କାର୍ଯ୍ୟ କରିବା ଉଚିତ ଏବଂ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ, ପିତୃପକ୍ଷର ମହତ୍ତ୍ୱ ବହୁତ ଅଧିକ ରହିଥାଏ। ଦେଖନ୍ତୁ, କାରଣ ଆମର ପିତୃପୁରୁଷମାନେ ଏହି ପିତୃପକ୍ଷରେ ପିତୃଲୋକରୁ ଧରାଧାମକୁ ଆସିଥାନ୍ତି ବୋଲି ମାନ୍ୟତା ରହିଅଛି। ତେଣୁ ଏହି ପିତୃପକ୍ଷରେ ଯଥାସମ୍ଭବ ସେମାନଙ୍କୁ ସନ୍ତୁଷ୍ଟ କରିବା ଆମର କର୍ତ୍ତବ୍ୟ ଅଟେ। ଏହି ସମୟରେ ସେମାନଙ୍କୁ ସନ୍ତୁଷ୍ଟ କଲେ ପିତୃପୁରୁଷମାନେ ଯିବା ସମୟରେ ଆମକୁ ଆଶୀର୍ବାଦ କରିଥାନ୍ତି। ତେଣୁ ଏହି ପିତୃପକ୍ଷରେ ଯଥାସମ୍ଭବ ସେମାନଙ୍କୁ ସନ୍ତୁଷ୍ଟ କରିବା ଆମର କର୍ତ୍ତବ୍ୟ ଅଟେ। ଏହି ସମୟରେ ସେମାନଙ୍କୁ ସନ୍ତୁଷ୍ଟ କଲେ ସେମାନେ ଅନେକ ବର ପ୍ରଦାନ କରିଥାନ୍ତି। ପିତୃଙ୍କର ଆଶୀର୍ବାଦରେ ଆମର ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। ଜୀବନରେ ସୁଖ ସମୃଦ୍ଧି ଧନ ସବୁ କିଛି ମିଳିଥାଏ। ଜୀବନରେ ସୁଖ ସମୃଦ୍ଧି ଧନ ଏବଂ ମାନ ସମ୍ମାନ ବଢ଼ିଥାଏ। ସେମାନେ ଯଦି ଆମକୁ ଆଶୀର୍ବାଦ କରନ୍ତି ତେବେ ଆମ ଜୀବନରେ ବହୁତ ଆଗକୁ ଯାଇଥାଉ। କିନ୍ତୁ ପିତୃପୁରୁଷ ଯଦି ଆମ ଉପରେ ଅସନ୍ତୁଷ୍ଟ ହୁଅନ୍ତି ତେବେ ଏହାର ଭୟାନକ ଫଳ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଉପରେ ପିତୃଦୋଷ ଲାଗିଥାଏ ସେହି ବ୍ୟକ୍ତିଙ୍କ ଜୀବନରେ ସମ୍ପୂର୍ଣ୍ଣ ରୂପରେ ଖରାପ ହୋଇଥାଏ। ପରିବାରରେ ଅଶାନ୍ତି ଲାଗି ରହିଥାଏ। ପରିବାରରେ ଅଧିକ ମାନସିକ ସମସ୍ୟା ଲାଗି ରହିଥାଏ। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ନିଜର ପିତୃପୁରୁଷଙ୍କୁ ଯଥାସମ୍ଭବ ସନ୍ତୁଷ୍ଟ କରିବା ପାଇଁ। ଦେଖନ୍ତୁ, ଆପଣ ପିତୃପକ୍ଷରେ ଗାଈ, କୁକୁର ଓ କୁଆଙ୍କୁ ଖାଇବାକୁ ଦିଅନ୍ତୁ। ପିତୃପକ୍ଷରେ କୌଣସି ଜୀବଜନ୍ତୁଙ୍କୁ ଆପଣ ହଇରାଣ କରନ୍ତୁ ନାହିଁ, କାରଣ ପିତୃପକ୍ଷରେ ଜୀବଜନ୍ତୁମାନଙ୍କ ଦେହରେ ପିତୃପୁରୁଷଙ୍କର ବାସ ରହିଥାଏ ବୋଲି ଯାହା ମାନ୍ୟତା ରହିଛି। ତେଣୁ ଆପଣ ଏମାନଙ୍କୁ ଆଦୌ ବି ହଇରାଣ କରନ୍ତୁ ନାହିଁ। ପିତୃପକ୍ଷ ଶ୍ରାଦ୍ଧରେ ଆଳୁ ଆପଣ କେବେ ବି ବ୍ୟବହାର କରନ୍ତୁ ନାହିଁ। ପିତୃପକ୍ଷରେ ଶ୍ରାଦ୍ଧରେ ବିଶେଷ କରି ଆଳୁ ବ୍ୟବହାର କରାଯାଏନି। ପିତୃପକ୍ଷରେ ପିଆଜ ରସୁଣ ଆମିଷ ଖାଇବା ମଧ୍ୟ ଅନୁଚିତ ଅଟେ। ପିତୃପକ୍ଷରେ କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିବା ଅନୁଚିତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ମଧ୍ୟ ଆଦୌ ଉଚିତ ନୁହେଁ। ଗୃହ ପାଇଁ ନୂତନ ଜିନିଷ କିଣିବା ଅନୁଚିତ ଅଟେ। ନୂତନ ଯାନବାହନ ମଧ୍ୟ କିଣିବା ଶୁଭ ନୁହେଁ।
ପିତୃପକ୍ଷରେ ନୂତନ ପୋଷାକ, ଜୋତା କିମ୍ବା ଚପଲ କିଣିବା ଅଶୁଭ ବୋଲି ବିବେଚନା କରାଯାଇଥାଏ। ଏହି ସମୟରେ ବିବାହ, ନିର୍ବନ୍ଧ କିମ୍ବା ଅନ୍ୟାନ୍ୟ ଶୁଭ କାର୍ଯ୍ୟର ଆୟୋଜନ ମଧ୍ୟ ନିଷେଧ ରହିଥାଏ। ଏହି ସମୟରେ ମାଛ, ମାଂସ, ଅଣ୍ଡା, ପିଆଜ ଏବଂ ରସୁଣ ଇତ୍ୟାଦି ଖାଦ୍ୟ ଖାଇବାରୁ ମଧ୍ୟ ନିଜକୁ ଯେତେ ପାରୁଛନ୍ତି ଆପଣ ଦୂରେଇ ରଖନ୍ତୁ। ଦେଖିବେ, ପିତୃପୁରୁଷଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ, ଆପଣଙ୍କ ଜୀବନରେ ସଫଳତା ଆସିବ। ସେହିଭଳି ଏହି ସମୟରେ ଆପଣ କୌଣସି ସୁନା ରୂପା ମଧ୍ୟ କିଣନ୍ତୁ ନାହିଁ। ପିତୃପକ୍ଷରେ ସୁନା ରୂପା ମଧ୍ୟ କିଣିବା ଅନୁଚିତ ଅଟେ। ଆପଣ ପିତୃପକ୍ଷ ପରେ ସୁନା ରୂପା କିଣିବା ଶୁଭ ହେବ। ଦେଖନ୍ତୁ, ଆପଣ କୌଣସି ଲୋକଙ୍କୁ ଅସମ୍ମାନ କରନ୍ତୁ ନାହିଁ। ବୟସ୍କଙ୍କୁ ଖାସ୍ କରି ଆପଣ ଅସମ୍ମାନ କରନ୍ତୁ ନାହିଁ, ସମ୍ମାନ ଦିଅନ୍ତୁ। ପିତୃପକ୍ଷରେ ପୂର୍ବପୁରୁଷଙ୍କୁ ତର୍ପଣ କରିବା ପାଇଁ କଳା ରାଶିର ବ୍ୟବହାର କରାଯାଏ। ତେଣୁ ଭୁଲରେ ମଧ୍ୟ ତର୍ପଣ କରିବା ପାଇଁ ଆପଣ ଧଳା ରାଶିର ବ୍ୟବହାର କରିବେ ନାହିଁ। ଏହା ସହିତ ଶ୍ରାଦ୍ଧ ପାଇଁ ଖାଦ୍ୟ ରାନ୍ଧିବା ପାଇଁ ଲୁହା ପାତ୍ର ବ୍ୟବହାର କରିବା ଅନୁଚିତ। ସେହିଭଳି ଷ୍ଟିଲ୍ ପାତ୍ର ମଧ୍ୟ ବ୍ୟବହାର କରିବା ଉଚିତ ନୁହେଁ। ସେହିଭଳି କେବେ ବି ପିତୃପୁରୁଷମାନଙ୍କୁ ଷ୍ଟିଲ୍ ବାସନ କିମ୍ବା ଆଲୁମିନିୟମ ବାସନରେ ରାନ୍ଧିକି ଶ୍ରାଦ୍ଧରେ ପିତୃପୁରୁଷଙ୍କୁ ଖାଇବାକୁ ଦେବା ଆଦୌ ଉଚିତ ନୁହେଁ। ଯଦି ଆପଣ ଚାହାନ୍ତି, ପିତ୍ତଳ ବାସନରେ ଆପଣ ରୋଷେଇ କରି ଖାଦ୍ୟ ପ୍ରସ୍ତୁତ କରିପାରିବେ ଏବଂ ଆପଣ ଶ୍ରାଦ୍ଧ ବାଢ଼ିପାରିବେ, କିନ୍ତୁ ମାଟି ବାସନରେ ଆପଣ କରିବା ଉଚିତ।
ପିତୃପକ୍ଷ ସମୟରେ ପିତୃପୁରୁଷଙ୍କ ପାଇଁ ଯାହା ବି ଖାଦ୍ୟ ପ୍ରସ୍ତୁତ ହେଉଛି, ତାହା ସ୍ୱାଦ ନ ହୋଇ ପ୍ରସ୍ତୁତ ହେବା ଉଚିତ ଏବଂ ଖାଦ୍ୟ ରାନ୍ଧୁଥିବା ବ୍ୟକ୍ତି ପ୍ରଥମେ ଏହାକୁ ଖାଇବା ଉଚିତ ନୁହେଁ। ଏହା ସହିତ ପିତୃପକ୍ଷ ସମୟରେ ଯଦି କୌଣସି ଗାଈ, ବ୍ରାହ୍ମଣ, କୁକୁର, ଭିକାରୀ ଇତ୍ୟାଦି ଆପଣଙ୍କ ଦ୍ୱାରକୁ ଆସନ୍ତି, ତେବେ ସେମାନଙ୍କୁ ଅପମାନିତ କରନ୍ତୁ ଆପଣ ଜମା।